ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଳା କ୍ଲଷ୍ଟରରେ ଥିବା 15 ଗୋଟି ବିଦ୍ୟାଳୟର 255 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଦିନିକିଆ ଏସ୍ଏମ୍ସି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
କୋମନା ବ୍ଲକରେ 17ଟା କ୍ଲଷ୍ଟର ଅଛି, ଆଉ ସେ ଭିତରେ ଭେଲା କ୍ଲଷ୍ଟରଟା ଅନ୍ୟତମ ଆଉ ବଡ଼ କ୍ଲଷ୍ଟରଟିଏ। ଆଉ ବର୍ତ୍ତମାନ ଆଜି ଇନ SMC ତାଲିମ କେନ୍ଦ୍ର ଚାଲିଛି, ଆଉ 255 ମେମ୍ବର ଆସିକରି ଉପସ୍ଥିତ ହେଇଛନ୍। ଆଉ ଏଇ ଭେଲା କ୍ଲଷ୍ଟରରେ 17ଟା ସ୍କୁଲ ଅଛେ। 17ଟା ଭିତରୁ 15ଟା ସ୍କୁଲରେ ତାଲିମର SMC member ମାନେ ସମସ୍ତେ ଆସିଛନ୍ତି ଆଉ ତାଲିମ ନେଉଛନ୍ତି। ଆଉ ଏଇ ଗାଁଟା, ଏଇ ସ୍କୁଲଟା ହେଉଛି ଛତ୍ରିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ଯାହା ବି ଖୁସିର କଥା, ସମସ୍ତେ ସଚେତନ ଅଛନ୍, ସମସ୍ତେ ଆସିଛନ୍ ଆଉ ସ୍କୁଲ ବିଦ୍ୟାଳୟର ଉନ୍ନତି ପାଇଁ SMCର କାର୍ଯ୍ୟ ଆଉ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ବୁଝିବା ପାଇଁ ସେମାନେ ବସିଛନ୍ତି। ଆଉ ସମସ୍ତେ CRCC teacher ସମସ୍ତେ ଠିକ୍ ଭାବରେ ତାଙ୍କର ନିଜ ନିଜ ଦାୟିତ୍ୱ ତୁଲୁଛନ୍ତି। ସେଥିପାଇଁ ମୁଁ ମଧ୍ୟ ଖୁସି ଆଉ ଭେଲା କ୍ଲଷ୍ଟର ମଧ୍ୟ ଖୁସିରେ ଅଛନ୍ତି।
ଉକ୍ତ ଶିବିରରେ ଆର୍ପି ଭାବରେ ଶ୍ରୀଯୁକ୍ତ ରାଧାକାନ୍ତ ତାଣ୍ଡି, ରାଜେନ୍ଦ୍ର ନାରାୟଣ ପଣ୍ଡା, ଭଗତରାମ ମହାକୁଡ଼ ଓ ପୁରନ୍ଦର ପଲାଇ ତାଲିମ ଦେଇଥିବା ବେଳେ Komna block education officer ABO cum BRCC ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ, ରୁବାଦେଇ ଶବର ପ୍ରମୁଖ ଉପସ୍ଥିତ ଥିଲେ।